ନମସ୍କାର, ଆଜି ଆମେ ବନେଇବା କଦଳୀ ଭଣ୍ଡାର ତରକାରୀ। ମୁଁ ଆଳୁ ଆଉ କଦଳୀ ଭଣ୍ଡାକୁ ନେଇକି ଆଜି ଗୋଟେ ତରକାରୀ ବନେଇକି ଦେଖେଇବି। ଆସନ୍ତୁ, ପ୍ରଥମେ ଆମେ ଭଣ୍ଡାର ଫୁଲକୁ କେମିତି ସଫା କରାଯିବ ସେଇଟା ମୁଁ ଦେଖେଇବି, ତାପରେ ଆମେ ରୋଷେଇ ଆରମ୍ଭ କରିବା। ଯୋଉ ଛୋଟ ଫୁଲ ଯାକ ଅଛି, ଆକୁ କ୍ଲିନ୍ କରିବା ସହଜ ନୁହେଁ। ଏଗୁଡାକ ଆମେ କାଟି ନବା, ନେଇକି ଆକୁ ରଖି ନବା। ସେମିତି କରି ସବୁ ଛୋଟ ଫୁଲ ଯାକ ବାହାର କରିନେବେ। ଦେଖନ୍ତୁ, ମୁଁ ଏବେ ଭଲ କରି ସବୁ ଫୁଲକୁ ବାହାର କରିନେଇଛି ଆଉ ଚୋପାକୁ ଭଲ କରି ଛଡ଼େଇ ନେଇଛି। ଲାଷ୍ଟକୁ ଯୋଉଟା ରହିବ, ଆପଣ ଆକୁ ଛୋଟ ଛୋଟ କରି କାଟି ନେବେ। ଏବେ ମୁଁ ଏଟାକୁ କେମିତି କ୍ଲିନ୍ କରୁଛି ଦେଖାଉଛି। ଦେଖନ୍ତୁ, ଏଇ ଉପରେ ଗୋଟେ ଚୋପା ଅଛି, ସେଇଟାକୁ ବାହାର କରିବେ। ତାପରେ ମଝିରେ ଏଟାକୁ ବାହାର କରିଦେବେ। ଏମିତି ମୁଁ ସବୁ ଯାକ କ୍ଲିନ୍ କରିନେବି। ଦେଖନ୍ତୁ, ଏବେ ମୁଁ ସବୁ ଭଣ୍ଡାକୁ ପୁରା ଭଲ କରି ସଫା କରି ନେଇଛି। ତାପରେ ଆମେ କାଟି ନବା। ଏମିତି କରି ଆପଣ ସବୁ ଭଣ୍ଡାକୁ କାଟି ନେବେ। ଦେଖନ୍ତୁ, ଏବେ ମୁଁ ସବୁ ଭଣ୍ଡାକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ ଗୋଟେ ଆଳୁ ନେଇଛି, ସେଇଟାକୁ ଚୋପା ଛଡ଼େଇ ଭଲ କରି ପତଳା ପତଳା କରି କାଟି ନବା।
କାଟି ଗୋଟେ ଦବୁ ତ ହେଲା କାଟିବା।
ଏମିତି କରି ସବୁ ଆଳୁକୁ କାଟି ନେବେ। ତାପରେ ଆମେ ନେକ୍ସଟ ପ୍ରୋସେସ ଆରମ୍ଭ କରିବା। ଏବେ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଆମେ ସେ ଯୋଉ ଭଣ୍ଡାକୁ ଏଥିରେ ପକେଇ ନବା, ତାର କଷା କଷା ଅଂଶଟା ବାହାରିଯିବ। ମୁଁ ଏବେ ଏଥିରେ ହାଫ ଚାମଚ ଲୁଣ ପକେଇଦେବି। ହାଫ ଚାମଚ ହଳଦୀ ପକେଇ ନେବି। ପାଣି ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଭଣ୍ଡାକୁ ପକେଇ ନେବା। ତାକୁ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା, ଇଏ ସିଝି ହେଇଗଲାଣି। ଏବେ ଆମେ ଆକୁ ବାହାର କରିକି ଗ୍ରାଇଣ୍ଡ କରିନେବା।
ମୁଁ ଏବେ ୟାକୁ ବାହାର କରିନେଇଛି। ଇଏ ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଆକୁ ଟିକେ ଖଦଡ଼ା ଖଦଡ଼ା କରି ଗ୍ରାଇଣ୍ଡ କରିବେ, ପୁରା ପେଷ୍ଟ କରିବେନି। ଚାଲନ୍ତୁ, ମୁଁ ଏବେ ଗ୍ରାଇଣ୍ଡ କରି ନେଉଛି। ଏବେ ଆମେ ରୋଷେଇ ଆରମ୍ଭ କରିବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି। ଏବେ କିଛି ତେଲ ନେଇଯିବି। ଜିରା ହାଫ ଚାମଚ ପକେଇ ନେବି। ଶୁଖିଲା ଲଙ୍କା ଦିଟା ପକେଇ ନେବି। ଏବେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ପକେଇ ନେବି। ତାକୁ 2ରୁ 3 ମିନିଟ୍ ଭାଜିବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବେ। ପିଆଜ ହବାକୁ ଲାଗିଲାଣି, ଆଉ ହାଫ୍ ମିନିଟ୍ ଭାଜି ନେବେ। ତାପରେ ମୁଁ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଭଲ କରି ମିଶାଇ ନେବି। ଏବେ ଆମେ କାଟିକି ରଖିଥିବା ଆଳୁକୁ ମିଶାଇ ନେବା। ତାକୁ ଆମେ 2 ମିନିଟ୍ ସିଝିବା ପାଇଁ ରଖିନେବା। ଏବେ ଆଳୁ ଅଧା ସିଝା ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ତ ଭଲ କରି ମିଶାଇ ନେବେ, 1 ମିନିଟ୍ ଭାଜିବେ। ତାପରେ ମୁଁ ଏଥିରେ ସିଝେଇକି ରଖିଥିଲି ଭଣ୍ଡା, ତ ଗ୍ରାଇଣ୍ଡ କରିନେଇଥିଲି, ତାକୁ ମିଶାଇ ନେବି। ଆଉ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ମିଶାଇ ନେବି। ତାପରେ ଆମେ ୟାକୁ 5ରୁ 6 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ବାହାର କରି ଟିକେ ଚେକ୍ କରିନେଉଥିବେ। ମୁଁ ଏବେ ଟିକେ ପାଣି ଦେଇଦେବି, ଯାହାଫଳରେ କି ଆଳୁ ଆଉ ଭଣ୍ଡା ଭଲ କରି ସିଝିଯିବ। ମୁଁ 5 ମିନିଟ୍ ପରେ ଆଉ ଥରେ ଘୋଡ଼ଣୀ କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ, ଏ ଭଲ ଭାବରେ ହେଇ ଆସିଲାଣି। ଆଉ ଆମେ ୟାକୁ 1 ମିନିଟ୍ ଏମିତିଆ କୁକ୍ କରିବା, ତାପରେ ବାହାର କରିନେବା। ଏବେ ଆମର ଭଣ୍ଡା ତରକାରୀ ରେଡି ହେଇଗଲାଣି। ଏବେ ଆମେ ପ୍ଲେଟକୁ ବାହାର କରିନେବା। ଏବେ ଆମର ରେଡି ହେଇଗଲା କଦଳୀ ଭଣ୍ଡାର ତରକାରୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ରହିଲି, ନମସ୍କାର।